Welcome A to Z Odia Study. PGT OPSC recruitment ଆଜି ବାହାରି ଯାଇଛି। ଦେଖନ୍ତୁ, ତା'ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି 31/1/2024 ଟୁ 2/3/2024 ପର୍ଯ୍ୟନ୍ତ। ଆଉ ଗୋଟେ ମାସ ପରେ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ସଂଖ୍ୟା ଦେଖିବା, ସମୁଦାୟ 1375 ପୋଷ୍ଟ। ଚାଲନ୍ତୁ, ଏଜ୍ ଲିମିଟ୍, ଏଜୁକେସନ୍ ସମ୍ପର୍କରେ ଡିଟେଲ୍ସ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଜମା ପାଞ୍ଚଟି ପୋଷ୍ଟ ବାହାର କରିଛି, ବହୁତ ଖରାପ କରିଛି। ବୋଟନୀରେ 50ଟି, କମର୍ସରେ 48, କେମିଷ୍ଟ୍ରିରେ 69ଟି, ଏଜୁକେସନରେ 28ଟି, ଇଂଲିଶରେ 193ଟି, ଇକୋନୋମିକ୍ସରେ 151ଟି ପୋଷ୍ଟ, ଜୋଗ୍ରାଫିରେ 7, ଜୁଲୋଜିରେ 2, ହିନ୍ଦୀରେ 14, ହିଷ୍ଟ୍ରିରେ 141, ହୋମ୍ ସାଇନ୍ସରେ 16, ଲଜିକ୍ ଫିଲୋସଫିରେ 51, ମ୍ୟାଥମେଟିକ୍ସରେ 40, ଓଡ଼ିଆରେ 223ଟି, ଫିଜିକ୍ସରେ 63, ପଲିଟିକାଲ ସାଇନ୍ସରେ 142, ସାଇକୋଲୋଜିରେ 16, ସାଂସ୍କ୍ରିଟରେ 21ଟି, ସୋସିଓଲୋଜିରେ 35ଟି, ଷ୍ଟାଟିଷ୍ଟିକ୍ସରେ 9, ଜୁଲୋଜିରେ 50, ଉର୍ଦ୍ଦୁରେ 1। ସମୁଦାୟ ହେଉଛି 1375ଟି ପୋଷ୍ଟ ସେ ବାହାର କରିଛି। ଏଜ୍ ଲିମିଟ୍ ସମ୍ପର୍କରେ ଦେଖିବା। ଆପଣମାନେ 21ରୁ ବିଲୋ ପକାଇ ପାରିବେ ନାହିଁ, 21ରୁ ଉପରକୁ ଯେଉଁମାନେ ସେମାନେ ପକାଇ ପାରିବେ ଏବଂ 38 ପର୍ଯ୍ୟନ୍ତ ଆପଣମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପକାଇ ପାରିବେ। ତେବେ ଆପଣମାନଙ୍କୁ 45 ଇୟର୍ସ ପର୍ଯ୍ୟନ୍ତ ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ପକାଇ ପାରିବେ। ଯେଉଁମାନେ ହେଉଛନ୍ତି SC, ST, SEBC, ସେମାନଙ୍କୁ ଦେଖ 15 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବା। କହିଛନ୍ତି, ସେହି କନସର୍ନ ସବଜେକ୍ଟରେ ଆପଣମାନେ 50% ମାର୍କସ୍ ରଖିଥିବା ଦରକାର। ଆପଣମାନେ ପିଜିରେ 50% ମାର୍କସ୍ ଆପଣମାନଙ୍କ ସବଜେକ୍ଟରେ ରଖିଲେ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ଆପଣମାନଙ୍କର ପିଜି ରହିବା ସହିତ ବିଇଡ଼ି ମଧ୍ୟ ଥିବ। ଦେଖନ୍ତୁ, କିଛି ସବଜେକ୍ଟରେ ବିଇଡ଼ି ଦରକାର ହେଉଛି, କିଛି ସବଜେକ୍ଟରେ ବିଇଡ଼ି ହେଉନାହିଁ। ତା ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖିନିଅନ୍ତୁ, ଜାଣିପାରିବେ କେଉଁ କେଉଁ ସବଜେକ୍ଟରେ ବିଇଡ଼ି ଦରକାର, କେଉଁ କେଉଁ ସବଜେକ୍ଟରେ ଦରକାର ନାହିଁ। ତେବେ ଦେଖି ନିଅନ୍ତୁ, ଯେଉଁ ସବଜେକ୍ଟ ଗୁଡ଼ିକ B.Ed qualification for subject other than, ଏହି ସବଜେକ୍ଟ ଗୁଡ଼ିକରେ କମ୍ପଲସରି ଆପଣମାନଙ୍କର ବିଇଡ଼ି ଆବଶ୍ୟକ। କ'ଣ କ'ଣ ଦେଖିନେବା। Botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology. ଏହି ସବଜେକ୍ଟ ଗୁଡ଼ିକରେ ଆପଣମାନଙ୍କର କମ୍ପଲସରି ବିଇଡ଼ି ଆବଶ୍ୟକ। ବିଇଡ଼ି ନଥିଲେ ଆପଣମାନେ ଏଇ ପୋଷ୍ଟଟି ପକାଇ ପାରିବେ ନାହିଁ। ତେବେ ଆଉ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ସେ ସବଜେକ୍ଟ ଗୁଡ଼ିକରେ କେବଳ ପିଜି ଦରକାର, ବିଇଡ଼ି କମ୍ପଲସରି ସେମାନଙ୍କ ପାଇଁ ନୁହଁ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫି ପୁରା ନୋ, କିଛି ବି ଆପଣମାନଙ୍କୁ ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ଦେଖନ୍ତୁ, ପରୀକ୍ଷା ପାଟର୍ନ କେମିତି ହେବ ଦେଖିବା। ଆପଣମାନେ ରିଟିନ୍ ଟେଷ୍ଟ ଦେବେ MCQ ପାଟର୍ନରେ ଏବଂ ଆପଣମାନଙ୍କର ଭାଇବା ଟେଷ୍ଟ ହେବ। The written examination will be of objective MCQ pattern in nature and will consist of three papers, namely paper 1, paper 2, paper 3. ଆପଣମାନେ ତିନିଟା ଯାକ ପେପରକୁ ପରୀକ୍ଷା ଦେବାକୁ ପଡ଼ିବ। ପେପର ୱାନ୍ରେ ଦେଖିବା କ'ଣ। I shall consist of general English. ଦେଖନ୍ତୁ, ଜେନେରାଲ ଇଂଲିଶରୁ 50 ମାର୍କସ୍, ଜେନେରାଲ ନଲେଜରୁ 50 marks, shall have 100 question carrying a total of 100 marks. ଆପଣମାନଙ୍କର ପେପର ୱାନ୍ରେ 100ଟା କୋଶ୍ଚିନ୍ ଆସିବ ଏବଂ 100ଟା କୋଶ୍ଚିନ୍ର 100 ମାର୍କ ହେଉଛି ତା'ର। ପ୍ରତ୍ୟେକ କୋଶ୍ଚିନ୍ 1 ନମ୍ବର ଲେଖାଏଁ, ମାନେ 100 ମାର୍କର ପରୀକ୍ଷା ହେବ ଫାଷ୍ଟ ପେପର। ଆପଣ।
ଆପଣମାନଙ୍କର ପେପର୍ 2 ମଧ୍ୟ ଆପଣମାନଙ୍କର ସବଜେକ୍ଟରୁ ହେବ ଏବଂ ପେପର୍ 3 ମଧ୍ୟ ଆପଣମାନଙ୍କ ସବଜେକ୍ଟରୁ ହେବ, 100 ମାର୍କ। ଏମିତି 200 ମାର୍କ ପେପର୍ 2 ଆଉ ପେପର୍ 3 ଏବଂ ପେପର୍ 1 ଜେନେରାଲ୍ ନଲେଜ୍ କୋଶ୍ଚିନ୍ ପଡ଼ିବ। ତେବେ ଦେଖିନେବା, 33% ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ମନେ ରଖିଥାନ୍ତୁ। PGT OPSC lectureship ସମ୍ପର୍କରେ ଜାଣିଲେ, କେତେ ପୋଷ୍ଟରେ କେତେଟା, କେଉଁ କେଉଁ ସବଜେକ୍ଟରେ କେତେ ପୋଷ୍ଟ ବାହାରିଛି ଏବଂ ତାହା ଆର ମାସ ଜାନୁଆରୀ ମାସଠୁ ଲାଷ୍ଟ ବେଳକୁ ଷ୍ଟାର୍ଟ ହେଇଯିବ ପକାଇବା। ତେଣୁକରି ଏବେଠାରୁ ଆପଣମାନେ ପ୍ରିପାରେସନ୍ ରଖନ୍ତୁ ଏବଂ ଯାହା ବି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।